ନାମ ଧରି ଡାକିଦେଲେ ଶୁଭ ହୁଏ କାର୍ଯ୍ୟ। ତ୍ରିଭୁବନ ନାଥ ସେହି ଭୁବନ ଈଶ୍ୱର। ଜୟ ଜୟ ହେ, ଜୟ ଜୟ ହେ ଶଙ୍କର। ସବୁକୁ ଦିଅନ୍ତି ପରି ଶକତି ତୁମର। ଜୟ ଜୟ ହେ ଶଙ୍କର। ଦୁଦୁରା କରି ଫୁଲ ବେଲ ପତ୍ର ଧରି ଷୋଳ ସୋମବାର ବ୍ରତ କରେ ଯେଉଁ ନାରୀ। ଦୁଦୁରା କରି ଫୁଲ ବେଲ ପତ୍ର ଧରି ଷୋଳ ସୋମବାର ବ୍ରତ କରେ ଯେଉଁ ନାରୀ। ବନ୍ଧା ଦୋଷ କଟିଯାଏ ପାଏ ସେ କୁମାର। ଜୟ ଜୟ ହେ, ଜୟ ଜୟ ହେ ଶଙ୍କର। ସବୁକୁ ଜୀବ ଦିଆଇ ଶକତି ତୁମର। ଜୟ ଜୟ ହେ ଶଙ୍କର। ମଣି ବାବା ଫଣି ଧରି ବିରାଜ ହୋଇଛି, ବିଷ ଯେତେ ପାଣି ପରି ନିଗାଡ଼ି ଦେଉଛି। ମଣି ବାବା ଫଣି ଧରି ବିରାଜ ହୋଇଛି, ବିଷ ଯେତେ ପାଣି ପରି ନିଗାଡ଼ି ଦେଉଛି। ସର୍ପାଘାତ ରୋଗୀ ପାଇଁ ଖୋଲା ତା ଦୁଆର। ଜୟ ଜୟ ହେ, ଜୟ ଜୟ ହେ ଶଙ୍କର। ସବୁକୁ ଜୀବ ଦିଆଇ ଶକତି ତୁମର। ଜୟ ଜୟ ହେ ଶଙ୍କର। ପୁଅ ଝିଅ ବାହାଘର ଭାଙ୍ଗି ଯାଉଥିଲେ ମଣି ବାବାକୁ ପୂଜିଲେ ହୋଇଯାଏ ଭଲେ। ପୁଅ ଝିଅ ବାହାଘର ଭାଙ୍ଗି ଯାଉଥିଲେ ମଣି ବାବାଙ୍କୁ ପୂଜିଲେ ହୋଇଯାଏ ଭଲେ। ରିଷ୍ଟ କଷ୍ଟ କଟିଯାଏ, ଦୁଃଖ ହୁଏ ଦୂର। ଜୟ ଜୟ ହେ, ଜୟ ଜୟ ହେ ଶଙ୍କର। ତ୍ରିଭୁବନ ନାଥ ତୁମେ ଜଗତ ଈଶ୍ୱର। ଜୟ ଜୟ ହେ ଶଙ୍କର।
ଓ ଭାଇ, ଆରେ ତୁମେ ମାନେ କିଏ ସେ?
ଆମେ ମାନେ ସାପୁଆ ଖେଳା ବାବୁ।
ତୁମେ ସାପୁଆ ଖେଳା?
ହଁ।
ଆରେ ସାପୁଆ ପିଲା ପରିକା ଦେଖାଯାଉ ନା, ତୁମେ ଗୋଟେ ଚୋର ପରିକା ଦେଖାଯାଉଛ।
ହଁ, ଆମେ ଏ କେଡ଼କୁତା କହିଲ ବାବୁ, ତା ମତେ ଚୋର ଫୋର ଦେଖା ଯାଉଛୁ।
ଆରେ ଚୋର ପରିକା ଦେଖାଯାଉଅଛ, ଚୋର ପରି ଦେଖାଯାଉଅଛ।
ତୋର ମାର କି ଗାଣ୍ଡରୁ ମେଣ୍ଢ କରିଦେବି, ଚୁନି ତୁନି ଅଛି ଜାଣିଛୁ ନା?
ଏ ସାପୁଆ ପିଲେ, ଆଚ୍ଛା ତୁମର ନାମ କଣ ରେ?
ୟାର ବାବୁ, ମୋ ନା ଡୁଙ୍ଗୁର ପାଲୁ, ତା ନା ସୁଙ୍ଗୁର ପାଲୁ।
ସେଟା କିଏ, ତୁଇ କିଏ?
ଇଏ ମୋର ଭାଇ,
ତୁ?
ମୁଇଁ ତାର ଭାଇ।
ଆଚ୍ଛା, ତୁମେ ଦୁଇ ଜଣ ଦି ଭାଇ।
ହଁ, କିଏ ସେ ମୋର ଉପରଟା, ମୁଁ ତା ତଳଟା।
ଓହୋ, ସିଏ ତୋର ଉପର ଭାଇ, ତୁ ତ ତୋର ଭାଇ।
ୟାର ବାପ ବାଳ ତତେ ଦେଖା ଯାଉନି କି ନାଇଁ ୟାର ବାବୁ?
ରେ କହରେ ତୁମ୍ଭେ କେବେନି, ରହ ମୋର ଆଜ୍ଞା ମାନି, ରହ ମୋର ଆଜ୍ଞା ମାନି, କହରେ ତୁମ୍ଭେ କେବେନି। ଖିଆଳ ମନ ଲେଶ କିଏ ତୁ ସାପୁଆ ବେଶରେ, ଏ ପଡ଼ିରେ ଅଛି କିସ କରଇ ଫୁଙ୍କାର ଧ୍ୱନି, କହରେ ତୁମ୍ଭେ କେବେନି। ଗୁପ୍ତେ ସର୍ପ ରଖିଥିଲେ କହ ସର୍ପ ଜନ୍ମ ଭଲେ ରେ, ନାଗେଶ୍ୱର କେହୁ ଦେଲେ ନାଦରେ କମ୍ପେ ମେଦିନୀ, କହରେ ତୁମ୍ଭେ କେବେନି। ଘଟଣ ବେଶ ଦିଶୁଛି କହ ପାଗ କେ ଦେଇଛି ରେ, ଝୁଲରେ ତ ଖଞ୍ଜି ଅଛି କେବଳ ଯଶକୁ ଘେନି, କହରେ ତୁମ୍ଭେ କେବେନି। ଆଦି ଜନ୍ମକୁ ତୁମର ବହନ ପ୍ରକାଶ କର ରେ, ନହିଲେ ଇଷ୍ଟ ସୁମର ଯୋଗୀ ବୁଲେ ନୁହେଁ ଚିହ୍ନି, କହରେ ତୁମ୍ଭେ କେବେନି।
ସର୍ପ ଖେଳାଇ ହୋ ଆସିଅଛୁ ବେନି ଭାଇ, ସର୍ପ ଖେଳାଇ ହୋ ଆସିଅଛୁ ବେନି। ସେ ବି ଶମ୍ଭୁନାଥ ପାଇଛୁ ଏ ବ୍ରତ, ସେ ବି ଶମ୍ଭୁନାଥ ପାଇଛୁ ଏ ବ୍ରତ। ହର ଆଜ୍ଞା ଶିରେ ଦେଇ ଦିକ ଅଇଲୁ ହୋ ସାପୁଆ ଯେ ବେନି ଭାଇ। ଦେଖ ଆମ୍ଭ ଶିର ପରେ ହୋ ଭାଇ ପାଗ ଝୁଲ ମତ କରେ। ଭାଲରେ ସିନ୍ଦୁର ସିନ୍ଦୁର ଗାର, ଭାଲରେ ସିନ୍ଦୁର ସିନ୍ଦୁର ଗାର, ଦାଉ ଦାଉ ବିରାଜଇ ଦେଖ ଅଇଲୁ ହୋ ସାପୁଆ ଦେବେନି ଭାଇ। କନ୍ଦ ଉପରେ ଫୁଲଣା ହୋ ଭାଇ ଲମ୍ବାଇ କୋତଳି ମୁଣା। ଦେଖ ସର୍ବାଙ୍ଗର ଖଡ଼ି ବିନ୍ଦୁଗାର, ଦେଖ ସର୍ବାଙ୍ଗର ଖଡ଼ି ବିନ୍ଦୁଗାର, ସେ ପ୍ରଭୁ ଅଛନ୍ତି ଦେଇ ଦେଖ ସହିତେ ଯୋଡ଼ି। ଡାହାଣରେ ବୀଣା ବାଜଇ ଫୁଲଣା, ଡାହାଣରେ ବୀଣା ବାଜଇ ଫୁଲଣା, ଗୁଣିଆ ପାଦେ ଲୋଟୋଇ ଦେଖ ଅଇଲୁ ସାପୁଆ ଯେ ବେନି ଭାଇ। ଲାଙ୍ଗୁ କାଛ କଟି ଦେଶେ ହୋ ଭାଇ, ପିନ୍ଧି ଅଛୁ ବୀର ବେଶେ। ହର ଆଜ୍ଞା ସିନା ଏ ଦଣ୍ଡ କାମନା, ହର ଆଜ୍ଞା ସିନା ଏ ଦଣ୍ଡ କାମନା, ମାନିଲେ ସୁଫଳ ପାଇ ସର୍ପ ଖେଳାଇ ହୋ ଆସିଅଛୁ ବେନି ଭାଇ। ଆଠ ନାଗ ବାର ବୋଡ଼ା ହୋ ଭାଇ, ପୂର୍ଣ୍ଣ କରି ଅଛୁ ପେଡ଼ା। ଗର୍ଜନ ତର୍ଜନ କେ ବାଛନ ଛନ, ଗର୍ଜନ ତର୍ଜନ କେ ବାଛନ ଛନ, ଫୁଁ ଫୁଙ୍କାର କେ ଗର୍ଜଇ ଦେଖ ଅଇଲୁ ହୋ ସାପୁଆ ଦେବେନି ଭାଇ। ଫୁଲଣା ହୋଇ ବିଶେଷ ଭାଇ, ମିଳିଲେ ଚଢ଼ୟା ପାଶ। ମହେଶ୍ୱର ଧ୍ୟାଇ ଯୋଗୀନ୍ଦ୍ର କହଇ, ମହେଶ୍ୱର ଧ୍ୟାଇ ଯୋଗୀନ୍ଦ୍ର କହଇ, ଦୁର୍ଦଶା ଦିଅ ଛିଣ୍ଡାଇ ସର୍ପ ଖେଳାଇ ହୋ ଆସିଅଛୁ ବେନି ଭାଇ। ଓ ଭାଇ, ତୁମେ ସର୍ପ କୋଉଠୁ ଆଣିଲ ମ?
ୟାର ବାବୁ, ହଁ,
ସର୍ପ କୋଉଠୁ ଆଣିଲ କହିପାରିବ?
କହିପାରବୁ ବାବୁ।
ବୀର ପରି କହିପାରିବ?
କହିପାରବୁ ବାବୁ।
କଶ୍ୟପ ଋଷିଙ୍କର 13 ପ୍ରିୟ ବତୀ, ସେ 13 ପ୍ରିୟ ବତୀ, ତାଙ୍କ ଠାରୁ ନାଗ କୂଳ ହେଲେ ଉତ୍ପତ୍ତି। ରହିବାକୁ କାହିଁ ସେ ଠାବନ ପାଇଲେ, ଯେ ଠାବନ ପାଇଲେ, ଯାଇଣ ମହେଶ୍ୱରଙ୍କ ଚରଣେ ପଡ଼ିଲେ। ଏଇ ପେଡ଼ି ଧରି ଆମ୍ଭେ କୈଳାସକୁ ଗଲୁ ହେ, କୈଳାସକୁ ଗଲୁ, ଶଙ୍କର ଦେବତାଙ୍କୁ ଯେ ଅନେକ ପୂଜିଲୁ।
ଜାଣିଲେ ଯାଚି କରି ମତେ ଚାରୋଟି ସର୍ପ ଦେଲେ। ଦିଗିଦା ଦିନ୍ଦା ଦିଗିଦା ଦିନ୍ଦା। ଆବର ଗଦପଦ ଗାରଡ଼ି ସହିତେ ସନ୍ତୋଷ ହୀନ ହର କହିଦେଲେ ମତେ। କାହାକୁ ଗଦରେ ଭାଇ, କାହାକୁ ପଦରେ, କାହାକୁ ପଦରେ, କାହାକୁ ବନ୍ଦୁଛୁ ଭାଇ ଗାରଡ଼ି ମନ୍ତ୍ର। ଶ୍ରୀ ଗୋକର୍ଣ୍ଣେଶ୍ୱରଙ୍କ ଚରଣେ ପଡ଼ିନ ରଚନା କରଇ ଯୋଗୀ ସଭାଜରେ ଶୁଣ। ଆରେ ସାପୁଆ ପିଲା, ତୁମର ଭାର୍ଯ୍ୟା ଅଛି ନା ଭାର୍ଯ୍ୟା?
ୟାର ବାବୁ, ଭାରଚା?
ହଁ।
ବାରଚା ବୋଲେ ସେଟା କିଟା ବା?
ପେଳୁମ ପେଳୁମ।
ପେଳୁ, ହଁ, ସେଟା କହୁନେ, ସେଟା କହିଲେ ଆମେ ବୁଝିବୁ।
ଆରେ ତମ ଭାଷାରେ ହେଲା ପେଳୁମ।
ହଁ, ଆମର ଭାଷା ତ ପେଳୁ, ସେଟା ତ ଗଲେ ଆମେ ବୁଝିବୁ।
ଆମର
ତୁଇ ୟାରି କେଟା କହିଲେ ଆମେ ବୁଝିବୁ କି?
ଆମର ଓଡିଆ ଭାଷାରେ ହେଲା ମାଇପ ମାଇପ।
ତୋର ବାଟରେ କହିଲେ ଆମେ ବୁଝି ନେଇ ପାରବାର ବାବୁ।
ଆରେ
ଆମର ବାଟରେ କହିଲେ ଆମେ ବୁଝିବାର।
ଆରେ ସାପୁଆ ପିଲା, ତମର ଦି ଜଣଙ୍କର ଦିଟା ମାଇକିନା ଅଛି ନା ଗୋଟେ?
ୟାର ବାବୁ, ନା, ସେଟା କଥା ନାହିଁ ବାବୁ।
ଗୋଟେ।
ତାର ମା ପଚେ, ମୋ ଭାରଚା ସିଏ।
ଓହୋ, ତମେ ଦି ଜଣ ଯାକର ଗୋଟେ ମାଇପ କିରେ?
ତା ମା ପଚେ, ମୋ ଭାରଚା ସିଏ, ମୋ ଭାରଚା ସିଏ, ତା ମା ପଚେ। ଗୋଟେ ମାଗରେ ତୁଲ କରିଦେ ବାବୁ।
ତାକୁ ଟିକେ ତାକୁ ଟିକେ
ଦିଟା ଆଣବୁ କି ପାଇ? ନା କିଲୋ ମା, ଏ ମା, ଆମେ ଦିଟା ମା କି ଆଣବୁ, ଗୋଟେ ମା ତୁଲ କରବୁ।
ଆଲୋ ବେଗେ ଆସ ସାପୁଆଣି ଲୋ ଘେନ ବାଣୀ, ବେଗେ ଆସ ସାପୁଆଣି ଘେନ ବାଣୀ। ଆସ ଆସ ପ୍ରାଣ ପ୍ରିୟା, ରଖିନ ଟିକିଏ ମାୟା। ଆସ ଆସ ପ୍ରାଣ ପ୍ରିୟା, ରଖିନ ଟିକିଏ ମାୟା। ସର୍ପ ପେଡ଼ି ସଙ୍ଗରେ ତୁ ଆଣି ଲୋ ସାପୁଆଣି, ଆସ ମୋ ପ୍ରାଣ ମିତଣି ଲୋ ସାପୁଆଣି। ଆରେ ସାପୁଆଣି ପିଲାମାନେ,
ଏ ସାପୁଆଣି ଧରିକିରି
ଏ ଯୋଉ ଗାଁରେ କିଛି ଭିକ ମାଗ ତମେ।
ରିଆ ଲୋଡ଼ା ମେନା ଲୋଡ଼ା ଜନ୍ମନିଆନେ ମେନୁ ମେଦୁରା ଆଲୋଡ଼ା ମେନା ଲୋଡ଼ା। Asika elano gajunu kestano, asika elano gajunu kestano, gajunu kestano enkani ki poini jargani ki chedwe. ଇଏ ମୋର ପପ୍ରୁ ଭଲ, ମୋର ଜାଗର ଭଲ, ମୋର ଟୁକୁନାର ବୋଉଲ ଭିକ୍ଷା ମୁଠେ ଦବୁ କି? ଇଏ କବିରି ବୋଉଲ, ମାଧିଆର ବୋଉଲ, ଶଙ୍କରର ବୋଉଲ, ଚାଉଳ ମୁଠିଏ ଦେବୁ କି?
ମୋର ପପୁରୁ ବଉଲ ରାମାର ବଉଲ ରାମାର ବଉଲ ରାମାର ବଉଲ ଦେଳ ଦେ। ମୋର ଟୁକୁନାର ବଉଲ ଟିକିନାର ବଉଲ ଦେଳ ଦେ।
ମୋର କାମାର ବୋଉଲ, ଶ୍ୟାମାର ବୋଉଲ, ରଘୁର ବୋଉଲ, ପଇସା ଟିକେ ଦେ।
ମୋର ସୁଶାନ୍ତର ବଉଲ ରମାର ବଉଲ ଶ୍ୟାମାର ବଉଲ ଦାମାର ବଉଲ ଦେଳ ଦେ।
ଏ ମୋର କବିରି ବୋଉଲ, ଛବିରି ବୋଉଲ, ବବିରି ବୋଉଲ, ଦେଲ ମାଦେ।
ଆରେ ସର୍ପଧାରୀ ପିଲାମାନେ, ତୁମେ କୁଆଡେ ଆସିଛ?
ଆମ ସେ ଚଢ଼େୟା ପିଲାକୁ, ଆମେ ଚଢ଼େୟା ପିଲାକୁ ଆମେ ମାରିବାକୁ ଆଇଛୁ।
ଚଢେଇର ପିଲା ହେଲେ ତାର ଦୋଷ କଣ ରେ? ଚାରି ପାରା ମୟୂର ରାଜହଂସ ଏମାନଙ୍କୁ ମାରିବା ପାଇଁ ନ ମାରିବା ପାଇଁ ଆଦେଶ ଦେଇଥିଲେ।
ଆମର ବଗରରେ ପଶିକରି ଆମର ଶୁଆ ଶାରୀ ମୟୂର ପାରାକୁ ସବୁ ମାରିକି ତାଙ୍କ ମାଂସ କରି ଖାଉଛନ୍ତି। ଆମେ ଛାଡ଼ିବାର ନାହିଁ ପିଲା।
ଶୁଣ ହେ ସୁଜନ ଜନେ, ମନ କର୍ଣ୍ଣ ଦେଇ ଆଦ୍ୟରେ ଚଢେଇବାକୁ ହରଥିଲେ କହି। ଡାହୁକ କୋକିଳ ରାଜ ରଣୀ ଶୁକ ସାରି ରେ ରଣୀ ଶୁକ ସାରି, ପାରା ମୟୂର କୁକୁଟ ଲାଉଆ ଗୁଣ୍ଡି। କୁନ୍ଦ କାମଦି ପାରୁଆ ବସନ୍ତ କୋଇଲି ଆବର ରାଜହଂସ ନ ମାରିବୁ ବୋଲି। ଏ ସର୍ପ ଛାଡ଼ିନ ମାର ଅନ୍ୟ ଜୀବ, ଏହାକୁ ମାରିଲେ ନିଶ୍ଚୟ ଛାଡ଼ିବ ଦୈବ। ହର ଆଜ୍ଞା ଅବଜ୍ଞା କଲା ମୂଢ଼ ଜନ, ନ ସହିପାରିବ କୋପ ବହିଲେ ପ୍ରଭୁ ପଞ୍ଚାନନ। ମନେ ମନେ ବିଚାରିଲେ ଶୈଳ ସୂତା ସାଇଁ ଯେ ଶୈଳ ସୂତା ସାଇଁ, କୈଳାସ କନ୍ଦରେ ଥିଲୁ ଆମ୍ଭେ ବେନି ଭାଇ।
ତୁମେ ଆମ ଚଢ଼େୟା ଥିଲେ ଲାଗିପାରିବ? ତାର ଚଢ଼େୟା ବାଡ଼ି ବଳପତ୍ର ବିଡ଼ା ବଳପତ୍ର। ଆରେ ସାପୁଆକୁ ଦେଖିଣ ଚଢ଼େୟା ବୋଲେ ଭାଇ, କି କି ସାପ ଆଣି ଅଛୁ ଦେଖା ମତେ ତୁହି, ନୋହିଲେ ସତେ ମାରିଣରେ ଦେବି ନାତେ ନାତେ, ନୋହିଲେ।
ନୋହିଲେ ତୋତେ।
ଆରେ ଏହା ଶୁଣି ସାପୁଆ ଯେ ମହାକ୍ରୋଧ ହେଲା ରେ ଭାଇ, ମହାକ୍ରୋଧ ହେଲା। ସପ୍ତସ୍ୱରକୁ ବଜାଇ ବେଢ଼ା ଫିଟାଇଲା କାଳିଆ ସର୍ପ, ଗର୍ଜିଣରେ ଉଠିଲା ତୁରିତ
ଜାଣିଲା ସର୍ପ।
ଏ ସାପୁଆ ମାନେ, ଆରେ ହରିହରଙ୍କର ସେବା ଅଟଇ ମୋହର ଭାଇରେ, ଅଟଇ ମୋହର। କାଳକୂଟ ବିଷ ଖାଇ କରିଦେବି ପାର ଆରେ ପାମର, ଯା ତୁରେ ମୋ ପାଛୁ ଅନ୍ତର
ଆରେ ପାମର।
ଆରେ ମନ୍ତ୍ର ବଳେ ଅହି ବର ମହାକୋପ ହେଲା, ଦଣ୍ଡଧର ମସ୍ତକରେ ଯାଇ ଘାତ କଲା, ବିଷ ଲାଗନ୍ତେ ବିଷ ଲାଗନ୍ତେ ଫଳିଣରେ ପଡ଼ିଲା ତୁରିତେ ବିଷ ଲାଗନ୍ତେ।
DJ Sanjay.
କେରେ ଛଡ଼ିଆର ତୁଇ ଆମର ବଗଡ଼କେ ଛାଡ଼ିକିରି ଯିବୁ ନା ତୋତେ ସର୍ପ ଆଘାତ କରବ? ତୁଇ ଛାଡ଼ିକିରି ଯିବୁ ନାଇଁ? ତୁଇ ଛାଡ଼ିବୁନି ତ ବୋପା ଛାଡ଼ବ, ତୁଇ ଛାଡ଼ିବୁନି। ହଁ, ତୁଇ ଛାଡ଼ିବୁନି ତ ବୋପା ଛାଡ଼ବ, ତୁ ଛାଡ଼ିବୁନି। ଏ ସର୍ପ ଦଣ୍ଡ କାଢ଼ିବି, ସାପ ଖେଳାଇବି। ବେଶୀ ଟଙ୍କା ମାଗିବିନି, ଟଙ୍କାଏ ଟଙ୍କାଏ ମାଗିବି। ଯିଏ ଟଙ୍କାଏ ଟଙ୍କାଏ ନଉଥିଲା ସିଏ ସାପ ସ୍ୱପ୍ନ ଦେଖିବ, ତାଙ୍କୁ ଘରେ ସାପ ବାହାରିବ। ଆଉ ଥରେ ମତେ କାଲି ସକାଳୁ ଡାକିଲେ, ଆଜି ଡାକିଲେ ମାହାଳିଆ କାଢ଼ିଦେବି, କାଲି ସକାଳୁ ଡାକିଲେ ମୁଁ 1000 ଟଙ୍କା ନେବି। ମୁଁ ତ ସତରେ ସାପ ଖେଳା, ସତରେ ସାପ ଧରୁଛି। ଏ ଗାଁ ଗାଁ ଘର ଘର ପଇକିରି କାଢିଛି ନା, କେତେ ମହାପ୍ରଭୁ କାଢିଛି। କୋଉଠି ଆଙ୍କର ପପୁ ଘର, ପଡ଼ିଶା ଘର କାଢିଛି ଗୋଟେ, ସେ ପାଣ୍ଡା ଘର ଆଇଥିଲି ଗୋଟେ କାଢିବା ପାଇଁ, ତାଙ୍କର ଭିତରେ ଭିତରେ ପଗଲା ବାହାରିଲା ନା। ମୋର ଦୋଷ କି? 1000 ଟଙ୍କା ନେବି। ଏବେ ଟଙ୍କା ଟଙ୍କା ଦବ, ନହେଲେ 1000 ଟଙ୍କା କାଲି ସକାଳୁ ରାତି ପାଇଲେ 1000 ଟଙ୍କା ଦବ। ତତେ ତ ମାରବାଟା ମାରବି, ତତେ ଛାଡ଼ବାର ନା ରେ ବାପ। ତୁ ଆମର ବଗଡ଼କେ ଛାଡ଼ିକି ଯିବୁ ନା ତତେ ସାପ ସୋଟ ଖୁଆକି ମାରବି? ତୁଇ ଛାଡ଼ବୁ ତ ବୋପା ଛାଡ଼ବ, ତୁ ଛାଡ଼ବୁନି ତ ବୋପା ଗୋସେ ବୋପା ଛାଡ଼ବ।